ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧର 2 ପଞ୍ଚମ ସପ୍ତାହରେ ବକ୍ସ ଅଫିସରେ ତାର ଦୃଢ଼ ପ୍ରଦର୍ଶନ ଜାରି ରଖିଛି। ପଞ୍ଚମ ସପ୍ତାହାନ୍ତରେ ବି ରୋଜଗାର କଲା କୋଟି କୋଟି ଟଙ୍କା। ଭୂତ ବଙ୍ଗଲାକୁ ପଛରେ ପକାଇଲା ଧୁରନ୍ଧର 2। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର 2 ମାର୍ଚ୍ଚ 19 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ସେବେଠାରୁ ଫିଲ୍ମଟି ବକ୍ସ ଅଫିସରେ ଏକ ସେନ୍ସେସନ ହୋଇଛି। ମୁକ୍ତିର ଏକ ମାସରୁ ଅଧିକ ସମୟ ପରେ ମଧ୍ୟ ଏହା ଦର୍ଶକଙ୍କୁ ଆକର୍ଷିତ କରିଚାଲିଛି। ଆଶ୍ଚର୍ଯ୍ୟଜନକ ଭାବରେ ପଞ୍ଚମ ସପ୍ତାହାନ୍ତରେ ଏହା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ, ଫିଲ୍ମର ସଂଗ୍ରହ ବିଷୟରେ ଧୁରନ୍ଧର 2 ଏହାର ମୁକ୍ତିର 32ତମ ଦିନରେ 4.60 କୋଟି ଟଙ୍କା ରୋଜଗାର କରିଛି। ରବିବାର ହୋଇଥିବାରୁ ଫିଲ୍ମଟି ଏହାର ଗତି ବଜାୟ ରଖିଛି। ତଥାପି ଅକ୍ଷୟ କୁମାରଙ୍କ ଫିଲ୍ମ ଭୂତ ବଙ୍ଗଲାର ମୁକ୍ତି ଧୁରନ୍ଧର 2ର ଆୟକୁ ପ୍ରଭାବିତ କରିଥିଲା। ଭୂତ ବଙ୍ଗଲା ରବିବାର 21 କୋଟି ଟଙ୍କାରୁ ଅଧିକ ଆୟ କରି ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇଛି। ଧୁରନ୍ଧର 2 ବିଷୟରେ କହିବାକୁ ଗଲେ, ଭାରତରେ ଏହାର ମୋଟ କଲେକ୍ସନ ବର୍ତ୍ତମାନ 1334.73 କୋଟି ଟଙ୍କା ଏବଂ ନେଟ୍ କଲେକ୍ସନ 1115.07 କୋଟି ଟଙ୍କା ଆୟ କରିଛି। ରିଲିଜର ପ୍ରଥମ ସପ୍ତାହରେ ଫିଲ୍ମଟି 674.17 କୋଟି ଟଙ୍କା ରୋଜଗାର କରିଥିଲା। ଦ୍ୱିତୀୟ ସପ୍ତାହରେ ଏହା 263.65 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି ତୃତୀୟ ସପ୍ତାହରେ ଏହା 110.60 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ଚତୁର୍ଥ ସପ୍ତାହରେ ଏହା 54.21 କୋଟି ଟଙ୍କା ରୋଜଗାର କରିଥିଲା। ଧୁରନ୍ଧର 2 1100 କୋଟି ଟଙ୍କାରୁ ଅଧିକ ଆୟ କରିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2ର ଜୀବନବ୍ୟାପୀ ସଂଗ୍ରହକୁ ଅତିକ୍ରମ କରିନାହିଁ। ସର୍ବକାଳୀନ ସର୍ବାଧିକ ଆୟକାରୀ ଭାରତୀୟ ଚଳଚ୍ଚିତ୍ର ହେବା ପାଇଁ ଏହାକୁ 100 କୋଟି ଟଙ୍କାରୁ ଅଧିକ ଆୟ କରିବାକୁ ପଡ଼ିବ, ଯାହା ଏବେ କଷ୍ଟକର ମନେ ହେଉଛି। ତଥାପି କିଛି ଦିନ ପୂର୍ବରୁ ଏହି ଚଳଚ୍ଚିତ୍ରଟି ଏସ୍.ଏସ୍. ରାଜମୌଲିଙ୍କ ବାହୁବଲି 2 ଦ କନକ୍ଲୁଜନର ଲାଇଫ ଟାଇମ୍ ଇଣ୍ଡିଆ ସଂଗ୍ରହକୁ ଅତିକ୍ରମ କରି ଦେଶର ଦ୍ୱିତୀୟ ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।